ହୋ ହୋ ହୋ।
Hello.
Hi.
Yeah. Have you any egg in your food cart?
Oh yeah. I have eggs, chickens, veggies, soaps.
Mr. Barajena, Please talk with him in your own language.
Yes, sir. Yes, sir.
Yeah.
ଏ ଭାଇ, କ'ଣ କହୁଛନ୍ତି?
ଭାଇନା।
ମୋ ଦୋକାନରେ ଫରେନର ଫାର୍ଷ୍ଟ ଟାଇମ୍ ପାଇଁ। ଲା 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 ଲା, ଉଫ୍, ମାଛି। ଲା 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 ଲା। ହୁଁ, ହୁଁ, ହୁଁ। ହୋ ହୋ ହୋ।
Hello.
Hi.
Yeah. Have you any egg in your food cart?
Oh yeah. I have eggs, chickens, veggies, soaps.
Mr. Barajena, Please talk with him in your own language.
Yes, sir. Yes, sir.
Yeah.
ଏ ଭାଇ, କ'ଣ କହୁଛନ୍ତି?
ଭାଇନା, ଆପଣଙ୍କ ଏଇଠି ଅଣ୍ଡା କେତେ ରେଟ୍ରେ ବିକ୍ରି ହୁଏ?
ଅଣ୍ଡା? ଅଣ୍ଡା 7 ଟଙ୍କା ଗୋଟା।
ଆଚ୍ଛା, ଆଉ ଦିନକୁ ପ୍ରାୟ କେତେଟା ଅଣ୍ଡା ଲାଗୁଥିବ?
ଆଜ୍ଞା, ମୋର ଏଠି 10ଟା କାଉଣ୍ଟର। ଗୋଟେ ଗୋଟେ କାଉଣ୍ଟରରେ ମିନିମମ୍ 1000, ମାନେ 10ଟା କାଉଣ୍ଟର 10,000 ହବ ଆଉ।
What 10ଟା? What 10,000?
He's saying 1000 egg per counter, sir.
1000?
Yes, sir.
Oh, I see.
10 counter per day, 10,000.
Yeah.
Great. It's a successful man. I like it. Okay, how much cost yeah, one each egg?
ଆରେ, single piece ₹7 into 10 into 1000। ଭାଇ, ପାଠ ପଢିନି କି? ଆରେ ଭାଇ, ଖାଇବା ପିଇବା କିଛି ନା ଅଣ୍ଡା କଥା ପଚାରି ପଳେଇବ?
ଆପଣ ବୋଧେ ୟାଙ୍କୁ ଚିହ୍ନି ପାରିଲେନି। ଇଏ ଛୋଟ ମୋଟ ଲୋକ ନୁହନ୍ତି, ଅଷ୍ଟ୍ରିଚ ଏଗ୍ କର୍ପୋରେସନର ସେଲ୍ସ ହେଡ୍।
ମାନେ ଫିନାଇଲ କମ୍ପାନୀ ମାଲିକ ତ ଆଉ?
ଓଟ ପକ୍ଷୀ ଅଣ୍ଡା।
ହଁ।
ଓଟ ପକ୍ଷୀ ଅଣ୍ଡାର କିଣା ବିକା, ଫାର୍ମିଂ ସବୁ ଇଏ ହିଁ ତ ବୁଝନ୍ତି।
ଓଟ ପକ୍ଷୀ ଅଣ୍ଡା? ଓଟ ପକ୍ଷୀ ଅଣ୍ଡା ନା ପଇଡ଼ ବା, ଏଡ଼େ ଏଡ଼େ ଦେଖୁଛ।
Hello, Bhadajana, try to understand.
Yes, sir.
What is egg? The size of the egg and everything should be understood.
ତମେ ଜାଣିଛ?
କଣ?
ତମ 200ଟା କୁକୁଡ଼ା ଅଣ୍ଡା ମିଶିଲେ ଯେତିକି, ଗୋଟେ ଓଟ ପକ୍ଷୀ ଅଣ୍ଡା ସେତିକି।
ନା ନାଇଁ, 200 ହଉ କି 500 ହଉ, ଏଥିରେ ମୋର କି ଲାଭ?
ବୁଝିଲେନି। ଆକ୍ଚୁଆଲି ସାର୍ଙ୍କର ୟୁକ୍ରେନରେ ଓଟ ପକ୍ଷୀ ଅଣ୍ଡାର ଗୋଟେ ଫାର୍ମ ଥିଲା।
ଆଜ୍ଞା, ୟୁକ୍ରେନରେ ତ ଧବାଧବ ବମ୍ ପଡୁଛି, ୟୁକ୍ରେନ କଥା କଣ କହୁଛ?
ସେଇ ତ କଥା। ଏଇ ରୁଷ ଯୋଉ ଆସିକି ବୋମା ପକେଇଦେଲା, ଏବେ ସେଇ କମ୍ପାନୀଟା ସିଫ୍ଟ ହେଇଯାଇଛି। ସାର୍ ସେଇଥିପାଇଁ ଓଡ଼ିଶା ଆସିଛନ୍ତି। ସର୍ଭେ କରାହବ, କାହାକୁ କଣ ଦେବେ ଟିକେ ବୁଝାମଣା କରାହବ, କଥାଟା ଟିକେ ଆଗକୁ ବଢିବ ଆଉ।
ନା, ଏ ଯୋଉ ଓଡ଼ିଶାରେ ଯୋଉ ଓଟ ପକ୍ଷୀ ଯାହା କହୁଛ ଚାଲିବନି ନା।
କଣ ଚାଲିବନି ମ? 5000 ଆପ୍ଲିକେସନ ଆସିଛି। ସେଇ ଭିତରୁ ସାର୍ ଜଣଙ୍କୁ ଫାଇନାଲ କରିବେ, ରେଟ୍ ୱେଟ୍ ସବୁ ଫିକ୍ସ ହବ, ତାପରେ ବୁଝାମଣା ହବ ଆଉ।
ଏ ଭାଇ, ଏଥିରେ କଣ ଏତେ ଲାଭ ଅଛି ଯେ 5000 ଫର୍ମ ପଡ଼ିଛି?
ଲାଭ ମାନେ ଡବଲ ଲାଭ।
ଡବଲ?
ଆକ୍ଚୁଆଲି କଥାଟା କଣ କି, ଗୋଟେ ଫିମେଲ ଓଟ ପକ୍ଷୀ 50,000 ଟଙ୍କା ଦେଇ କିଣିଲେ ଗୋଟେ ମେଲ୍ ଓଟ ପକ୍ଷୀ ଫ୍ରି, ଫ୍ରି, ଫ୍ରି।
ଓହୋ, ତା ମାନେ ଅଣ୍ଡାଟା କିଣିଲେ ମାଇଟି ଫ୍ରି?
ମାଇଟେ କିଣିଲେ ଅଣ୍ଡାଟେ ଫ୍ରି।
ଏକା କଥା ନୁହଁ? ସବୁ ଠିକ ଯେ ଭାଇ, ହେଲେ ଟଙ୍କା 50,000 ଅଧିକା ହେଇଯାଉନି?
ଗୋଟେ ଓଟ ପକ୍ଷୀ ଅଣ୍ଡାର ଦାମ କେତେ ଜାଣିଛ?
କେତେ?
1000 ଟଙ୍କା। ମୋର ଓଭର ଗୋଟେ ମାଇ ଆଉ ଗୋଟେ ଅଣ୍ଡା ଓଟ ପକ୍ଷୀ ମିଶି ବର୍ଷକା 200ଟା ଅଣ୍ଡା ଦିଅନ୍ତି।
200?
200ଟା। ସେ ଭିତରୁ 100ଟା ଅଣ୍ଡାକୁ ତମ କାଉଣ୍ଟରରେ ଅମଲେଟ୍ କରି ଖାଇଦଉନ।
ଖାଇଦେଲି।
ବଳିଲା ଆହୁରି 100ଟା ଅଣ୍ଡା। 100ଟା ଅଣ୍ଡା ଦେବେ 100ଟା ଛୁଆ।
ନାଇଁ, ନା ନା ମ, ଆରେ ଅଣ୍ଡା ଫାଟିବନି, କାଞ୍ଜି ହବନି, 100ଟାରୁ 100ଟା ଛୁଆ ତମେ ଗ୍ୟାରେଣ୍ଟି ଦବ ନା କଣ? ହଁ।
95ଟା।
ହଁ।
95 ଅଣ୍ଡାରୁ 95 ଛୁଆ। ସେଇ 95 ଛୁଆ ବଡ଼ ହେବେ, ପୁଣି ଅଣ୍ଡା ଦେବେ। ପୁଣି 95 ଛୁଆ, 95 ଅଣ୍ଡା, 95 ଛୁଆ, 95 ଅଣ୍ଡା, 95 ଛୁଆ, କୋଟିପତି ଆଉ।
ଇଏ।
ଭାଇ, ସବୁ ଠିକ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଟଙ୍କା 50,000 ଦଉଛି, ଆପଣ ମୋତେ 50ଟା ଅଣ୍ଡା ଦିଅନ୍ତୁ।
ଆକ୍ଚୁଆଲି ସାର୍, ଆମର କିଛି ରୁଲ୍ସ ଅଛି।
ୟା ଭିତରେ ପୁଣି ରୁଲ୍ସ କ'ଣ? ପୁଣି ଅଣ୍ଡାରେ?
ୟେସ୍।
ହଁ?
କଥା କ'ଣ କି, ଆପଣ ଯଦି 10ଟି ଲୋକ ଠିକ୍ କରନ୍ତି ଏଇ ଫର୍ମ ଆଉ ଆପ୍ଲିକେସନ ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଡଜନଟେ ହବ ଓଟ ପକ୍ଷୀ ଫ୍ରିରେ ମିଳିଯିବେ। ଏଇଠି ବୁଲୁଥିବେ, ଏଇଠି ଅଣ୍ଡା ଦେଉଥିବେ।
ହଁ ସାର୍, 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 ମୋ ଗାଁରେ ପଇସା ବାଲା ଲୋକ ବହୁତ ଅଛନ୍ତି। ଯଦି ଆପଣ ମୋତେ ଟିକେ ସମୟ ଦେବେ, ତାହେଲେ ମୁଁ ପଇସା ପତ୍ର ଆରେଞ୍ଜ କରିପାରିବି ଆଉ ଓଟ ପକ୍ଷୀ ଅଣ୍ଡା ମୁଁ ପୁରା ବଲ୍କରେ କିଣିପାରିବି।
ତାହେଲେ ଗାଁକୁ କେବେ ଯାଉଛେ?
କାଲି।
ଆରେ ଡେଭିଡ।
ହଁ।
ପଇସା ପତ୍ର ବୁଡ଼ିଯିବନି ତ?
ଏ ଲିଅ, ଏ ପଇସା ବୁଡ଼ିଯିବ? ଆରେ ପଇସା ନା ଲୁହା ବା ଡୁବ କିନା ବୁଡ଼ି ଯାଉଛି। ଶୁଣ, ଏ ଯୋଉ ଲୋକ ଦେଖୁନ, ଇଏ ସାଧାରଣ ଲୋକ ନୁହଁ, ଏ ସ୍ପେଶାଲ ଲୋକ, ମାଇ ଫ୍ରେଣ୍ଡ। ଆରେ ମୋର ଯୋଉ 10ଟା କାଉଣ୍ଟର ଅଛି, ତମାନେ କ'ଣ ଭାବୁଛ ମୁଁ ଅଣ୍ଡା କିଣୁଛି? ଆଁ? ଏ ନାଇଁ, ଆରେ ମାଇ ଅଣ୍ଡା ଗୋଟେ ଯୋଡ଼ି ଦେଇଥିଲେ ଓଟ ପକ୍ଷୀ, I ସେଇ ଅଣ୍ଡା ଦିଅନ୍ତି, ସେଇଥିରେ ମୋ ସଂସ୍ଥା ଚଳିଯାଏ।
Mr. Padajena, what happened? This is too late.
ମୁଁ ଦେଖୁଛି ସାର୍।
ଏ ଶନି ନା, ଏ ଅଣ୍ଡା ଗୁଡାକ ଏଡିକି ଏଡିକି ବା।
ଅଣ୍ଡା ନା ନଡ଼ିଆ ପଇଡ଼?
ହାଇ, ସେଇ ଡାଇଲଗ ମୁଁ ବି ମାରୁଥିଲି। ହେଇ, ଆଖିରେ ନ ଦେଖିଲେ ବିଶ୍ୱାସ ହବନି। ଆଉ ଯଦି ତମକୁ ବିଶ୍ୱାସ ନ ହଉଛି, ଆଉ ମୁଁ ଆଉ କଣ କରିପାରିବି? ଆରେ ମୁଁ ଭାବିଥିଲି ତମଠୁ 2 ଟଙ୍କା ନେବି, 5 ଟଙ୍କା ଲାଭ ପାଇଲେ ତମକୁ ଆଣିଦେବି, ତମେ ପଇସା କମେଇବ। ଆଉ ଯଦି ବିଶ୍ୱାସ ହଉନି, ଆଉ ମୋ ମାମୁଁ ଘର ଗାଁଙ୍କ ପଇସା ଅଭାବ, ମୁଁ ଯାଇକି ଆଣିପାରିବିନି ନା କଣ?
ଆରେ ଡେଭିଡ, ରାଗୁଛୁ କାହିଁକି?
ଆଁ?
ପଇସା ପତ୍ର କଥା ନା।
ଆରେ ରାଗିଲା ଭଳିଆ କଥା କହୁଛ ବା। ତମ ଆଖି ଆଗରେ ମୁଁ ଜନ୍ମ ହେଇଛି, ମୋର ଘର ଦୁଆର ଢିଅ ସବୁ ପଡିଛି। ଆଉ ଯଦି ତମେ ପଇସା ଖାଇଦେବି, ତାଙ୍କ ଘର ଢିଅ ବି ମୋ ପଛରେ ପଳେଇବ।
Oh, hello, Mr.
ଆଉ କଥା କହୁଛ ସବୁ।
Padajena, have you any problem?
No, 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 sir, no problem, no problem, sir. Sir, ପରସ୍ପର ଭିଲେଜର୍ସ, ଗାଁ ବାଲା, ବହୁତ ଦିନ ପରେ ଦେଖା ସାର୍, ଡିସ୍କସିଂ ସାର୍, ଗପସପ, ବନ୍ଧୁ ସାର୍।
Oh, nice.
Yes. ଦବ ନା ନାଇଁ କୁହ, ଇଜ୍ଜତ ପଳେଇବ, ଗାଁର ଇଜ୍ଜତ କଥା। ଲୋକଟାକୁ ଡାକିକି ଆଣିଛି ତମ ଭରସାରେ। କ'ଣ?
ଡେଭିଡ ଭାଇ।
ହଁ।
ବିଶ୍ୱାସ ହେଲା, ମୋର 6ଟା।
ସାର୍, 6 ମାନେ 6।
ହଉ ତାହେଲେ, ହେ ମୋର 4ଟା ଦରକାର।
ସାର୍, 4।
4, 4।
Wow, interesting.
ଆଜ୍ଞା, ମୋର ପଇସା ନାହିଁ, ମୋର 5ଟା ଛେଳି ଅଛି।
ତା ମାମର ସାର୍, ଇଏ sir, goat is there sir, we have to exchange with ଓଟ ପକ୍ଷୀ sir. I am coming sir, I am coming ଆଜ୍ଞା ସାର୍।
ଡେଭିଡ ବାବୁ, ଟିକେ ବେଶୀ ଚିଟିଂ ହେଇଯାଉଛି କି?
ସାର୍, ଆପଣ କାଠେଇ ଯାଉନାହାନ୍ତି ସାର୍। ବେପାର କରିବା ପରା, ଟିକିଏ ତ ମିଛ କହିବାକୁ ପଡ଼ିବ ନା ସାର୍। ଏତେ ବର୍ଷ ହେଲାଣି ବେପାର କରୁଛି ସାର୍। ସାର୍, ଆପଣ ମୋତେ ଛାଡ଼ି ଦିଅନ୍ତୁ ନା, I ମାନେ ମୁଁ ସବୁ ଠିକ୍ କରିଦେବି।
Okay.
Sir, just minute.
Okay.
ଏ ଶୁଣ ଭାଇମାନେ, କଥା ମୁଣ୍ଡକୁ ନିଅ। କଥା ଗୋଟେ, ବାପା ଗୋଟେ। ଶୁଣ, ଆଜି ଡେଟ୍ ତାରିଖ ମନେ ରଖ। ଶୁଣ, ପଇସା ନେଇକି ଆସ, ଡିପୋଜିଟ୍ କର, ହେଲା। ଶୁଣ, ଟାଇମ୍ ନୋଟ୍ କର। ଏଇ ଟାଇମ୍ ଆର ମାସ ଏତିକି ବେଳେ ଏଇଠି ଦେଖାହବ, ପୁରା ତମ ସମସ୍ତଙ୍କର ଲାଭ ସହିତ, ହେଲା। ଯା, ଜଲ୍ଦି ଯାଇକି ଜଲ୍ଦି ଆସ, ଯା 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 ଯା।